ମୟୂରଭଞ୍ଜ ଜିଲ୍ଲାର ସାରସକଣା ବଜାରରେ ଗ୍ରସରୀ ଦୋକାନୀ 1 ନୀଳମାଧବ ସାହୁ ଏବଂ 2 ପଞ୍ଚାନନ ସାହୁ ସାମାଜିକ ଦୂରତ୍ୱକୁ ନ ମାନି ଦୋକାନ ସମ୍ମୁଖରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବାର ଦେଖିବାକୁ ମିଳିଥିଲା। ବାରମ୍ବାର ପୋଲିସ ପ୍ରଶାସନ ଓ ତହସିଲଦାର ମନା କରିବା ସତ୍ତ୍ୱେ ମାନିନଥିଲେ। ଆଜି ସକାଳ 10 ଘଟିକା ସମୟରେ ଦୋକାନ ସମ୍ମୁଖରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତହସିଲଦାର ସତ୍ୟବାଦ ନାୟକ ଓ ଝାରପୋଖରିଆ ପୋଲିସଙ୍କ ସହଯୋଗରେ ବଜାରରେ ବାରମ୍ବାର ଡାକବାଜି ଯନ୍ତ୍ର ଦ୍ୱାରା କୋଭିଡ-19 ନିୟମକୁ କଡ଼ାକଡ଼ି କରିବା ସହିତ ଜନସାଧାରଣଙ୍କୁ ବାରମ୍ବାର ସଚେତନ ରହିବାକୁ ଅନୁରୋଧ କରିବା ସତ୍ତ୍ୱେ କିଛି ଦୋକାନଗୁଡ଼ିକରେ ମାଲିକ କିମ୍ବା ଗ୍ରାହକ କେହି ନିୟମକୁ ମାନୁନଥିବାରୁ ସାରସକଣା ବଜାରର ଆଜି ନୀଳମାଧବ ସାହୁ ଏବଂ ପଞ୍ଚାନନ ସାହୁଙ୍କ ଦୋକାନକୁ ସିଲ୍ କରିଛନ୍ତି। କୋଭିଡ-19ର ନିୟମକୁ କଡ଼ାକଡ଼ି କରାଯାଉଥିବା ବେଳେ ଅମାନିଆ ବ୍ୟବସାୟୀଙ୍କୁ ସଚେତନ କରାଇବା ପାଇଁ ଜୋରିମାନା କରାଯାଇଛି। ତାପରେ ବି ବ୍ୟବସାୟୀମାନେ କୋଭିଡ-19 ନିୟମକୁ ନ ମାନନ୍ତି, ତେବେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି। ମୟୂରଭଞ୍ଜରୁ ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।